ଦେଶୀ ପାଇଁ ଫାର୍ଷ୍ଟ ପ୍ରାଇଜ୍ ରଖିଥିଲି, ଯାହା ଘରେ ଫାର୍ଷ୍ଟ ଟାଇମ୍ ତାଙ୍କ ଘରେ ପହଞ୍ଚି ପାରିବ, 10,000 ଟଙ୍କା। ସେକେଣ୍ଡଟା ହେଲା ରଖିଥିଲି 7,000 ଟଙ୍କା। ଥାର୍ଡ଼ ରଖିଥିଲି 5,000 ଟଙ୍କା ୱିଥ୍ କପ୍। ତାପରେ ଆନ୍ଧ୍ରାମାନଙ୍କ ପାଇଁ ରଖିଥିଲି ଗୋଟେ ଫର୍ମ ପାଇଁ 5,000 ଟଙ୍କା, ଫାର୍ଷ୍ଟ ପାଇଁ ଲକ୍ଷେ ଟଙ୍କା। ଏ ଆନନ୍ଦ ବେପାର ଆର୍ଟ କିଛି ଆଉ ଇଏ ବେପାର ନୁହେଁ, ଇଏ ଗୋଟେ ସଉକ ଉପରେ ଚାଲିଛି।
କ'ଣ ସବୁ ପ୍ରତିଯୋଗିତା ରହିଥିଲା ପାରାର?
ପ୍ରତିଯୋଗିତା ଗୋଟେ ଚାଲିଥିଲା ଦେଶୀମାନଙ୍କ ପାଇଁ। ଆଚ୍ଛା, ଆନ୍ଧ୍ରାମାନଙ୍କ ପାଇଁ ବି ଚାଲିଥିଲା। ଦେଶୀମାନଙ୍କ ପ୍ରତିଯୋଗିତା ଏଇଆ ଚାଲିଥିଲା। ଦେଶୀ ପାରା ଆମର ପାରା ସମସ୍ତେ ରଖୁଛନ୍ତି, ବିଭିନ୍ନ ପ୍ରକାର ପାରା ସବୁଠି ସବୁ ଜାଗା, ଛୋଟ ଛୁଆ ବଡ଼ ଛୁଆ ଏବେ ପାରା ମାର୍କେଟ ଚାଲିଛି। ପାରା ବି ଭଲ ରଖୁଛନ୍ତି। ରଖିବା ଭିତରେ ଛୋଟିଆ ଦୋକାନ ପୂଜା ଗୋଟେ ଉପଲକ୍ଷ ଷ୍ଟାର୍ଟ ହେଇଥିଲା। ଫାଷ୍ଟ ଥରକ ଏଇ କମ୍ପିଟିସନ୍ଟା ମୁଁ ନିଜେ ଷ୍ଟାର୍ଟ କରିଛି। ଦେଶୀ ପାଇଁ ଫାର୍ଷ୍ଟ ପ୍ରାଇଜ୍ ରଖିଥିଲି, ଯାହା ଘରେ ଫାର୍ଷ୍ଟ ଟାଇମ୍ ତାଙ୍କ ଘରେ ପହଞ୍ଚି ପାରିବ, 10,000 ଟଙ୍କା। ସେକେଣ୍ଡଟା ହେଲା ରଖିଥିଲି 7,000 ଟଙ୍କା। ଥାର୍ଡ଼ ରଖିଥିଲି 5,000 ଟଙ୍କା ୱିଥ୍ କପ୍। ତାପରେ ଆନ୍ଧ୍ରାମାନଙ୍କ ପାଇଁ ରଖିଥିଲି ଗୋଟେ ଫର୍ମ ପାଇଁ 5,000 ଟଙ୍କା, ଫାର୍ଷ୍ଟ ପାଇଁ ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଫାର୍ଷ୍ଟ ଏଇଥରକ ପାଇଁ ମୋର ଗୋଟେ ବଡ଼ ଭାଇଙ୍କ ଦ୍ୱାରା ମୁଁ ଟିକେ ବିଦେଶୀ ପାରା ପାଇଁ ଉପରେ ଜାଣିପାରୁଛି। ମୁଁ ଏଇ ଦେଶୀ ଫେଶୀ ପାରା ଉପରେ ଟିକେ ବେପାର କରୁଥିଲି। ବଡ଼ ଭାଇ ଟିକେ ଶିକ୍ଷା ଦେଲେ, କହିଲେ ପାରା ମାର୍କେଟରେ ଚାଲିଛି, ଆଉ ଟିକେ ଭଲ ଜିନିଷ ବେପାର କରିବା। ଆମ ତମେ ତ ଏଇଥିରେ ଭଲ ନାଁ କଲଣି, ଟିକେ ଭଲ ଜିନିଷ ମାନେ ଆନ୍ଧ୍ରା ମାନେ ସାରଙ୍ଗପୁରୀ, ରାମପୁରୀ, ଟେଡି, ଏଇ ଜିନିଷ ଉପରେ ତାଙ୍କର ବି ଟିକେ ବହୁତ ଆଗ୍ରହ। ସେ ଏଇ ଜିନିଷ ଉପରେ ମୋତେ ଟିକେ ନିର୍ଭର ଦେଇଥିବାରୁ ମୁଁ ତାଙ୍କ ଦ୍ୱାରା ଆଜି ଆନ୍ଧ୍ରା ଫର୍ମଟା ଯେହେତୁ ସେଇ ଗୋଟେ ଅଲ୍ ଓଡ଼ିଶା ଭିତରେ ସେଇ ଗୋଟେ ହିଁ ମୋର ଫର୍ମ ହିଁ ମୁଁ ଦେଇଥିଲି ଦୁଃଖୀ ଭାଇଙ୍କୁ। ଦୁଃଖୀ ଭାଇଙ୍କ ଆପଣ ତ ତାଙ୍କୁ ଚିହ୍ନିଥିବେ, ବାରମ୍ବାର ଦେଖୁଥିବେ। ସେହେତୁ ଆମର ଟୋଟାଲ୍ ଓଡ଼ିଶାରେ ଚମ୍ପିଆନ୍, ଟୋଟାଲ୍ ନାଇଟ୍ ଓଜନ ଗୋଟେ ଦିନ ରାତିରେ ବି ଉଡ଼େଇଲେ ପୁରୀରେ ଆଉ ଭୁବନେଶ୍ୱରରେ ପହଞ୍ଚିବା ପାଇଁ ତାଙ୍କ ପାରା ଆମେ ବି ଭାବିନଥିଲୁ ଏମିତିଆ ରାତିରେ ଓଡ଼ିଆ ଲୋକ ବି କେହି ଦେଖିନଥିଲୁ ବି। ମୁଁ ଶୁଣିଥିଲି, ଚାହିଁଥିଲି, ରିଏଲି ଆଖିରେ ଦେଖିଛି ତାଙ୍କରି ପାରା 3 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟା ଭିତରେ ଆସିକି ପହଞ୍ଚି ଯାଇଛନ୍ତି। ସିଏ ସବୁଥିରେ ତ ର୍ୟାଙ୍କ ୱାନ୍ ଅଛନ୍ତି। ଆଉ ତାଙ୍କୁ ମୁଁ ଆଉ କ'ଣ କହିବି? ଆଉ ତାଙ୍କ ଦ୍ୱାରା ଆଜି ସବୁକିଛି ଟିକେ ଭଲ ଜିନିଷ ଦେଖିବାକୁ ମିଳୁଛି। ମୁଁ ପାରା ଦ୍ୱାରା ବି ବହୁ ଭାଇମାନଙ୍କ ଦ୍ୱାରା ପାରାଠୁ ଏତେ ଆନନ୍ଦ ବେପାର ଆଠୁ କିଛି ଆଉ ଇଏ ବେପାର ନୁହେଁ, ଇଏ ଗୋଟେ ସଉକ ଉପରେ ଚାଲିଛି।
ଆଚ୍ଛା, ଏ ପାରାମାନଙ୍କୁ ଟ୍ରେନିଂ କେମିତି ଦିଆଯାଇଥାଏ କି ଘରେ ଏତେ ଶୀଘ୍ର ପହଞ୍ଚିବା?
ଦେଖନ୍ତୁ, ଗୋଟେ ଲୋକ ପାଞ୍ଚଟି ପାରା ରଖିବାକୁ ଗଲେ ତାକୁ ବହୁତ କଷ୍ଟ କରିବାକୁ ପଡ଼େ। ଆମେ କହିଦେଉଛେ କ'ଣ ପାରା ଯିଏ ପାଉଛନ୍ତି, ଯିଏ ପାଉଛନ୍ତି ନେଇଯାଉଛନ୍ତି। ସେ ଜିନିଷଟା ଆକ୍ଚୁଆଲି ଉଚିତ କଥା ନୁହଁ। ଆମର ପାରାଟାକୁ ରଖିବାକୁ ଗଲେ ଯେଉଁ ଲୋକଟା ଷ୍ଟାର୍ଟିଂ କରୁଛି ବି ତାକୁ ସିଏ କେତେ ଲସ୍ ଖାଇବାକୁ ପଡ଼ୁଛି, ବହୁତ ଦୁଃଖ। ଗୋଟେ 50ଟା ପାରା ତାକୁ ଭଲ ପାରା ସଞ୍ଚୟ କରିବାକୁ ଦରକାର ପଡ଼ିଲେ 10 ବର୍ଷ ବି ତାକୁ ଲାଗି ପଡ଼ୁଛି। ସେଇ 50ଟା ପାରା, ପାଞ୍ଚ ଛଅଟି ପାରା ତାଙ୍କ ନିଜର ଜିନିଷ ବାଗିଆ ବହୁତ ଭଲ।
ଭଲ ପାରା ଖରାପ ପାରା ଆମେ କେମିତି ଜାଣିବା?
ଦେଖନ୍ତୁ, ସେମିତି ଉପରେ ଭଲ ଖରାପ ଆ ଭିତରେ ମ୍ୟାଟର୍ ନାହିଁ। ଯେଉଁମାନେ ଗୁରୁ ଦେଖନ୍ତୁ, ଯାହା ହାତ ଦ୍ୱାରା ବାଜିଥିବ ମାର୍କେଟରେ, ସେ ଜିନିଷଟା ଠିକ୍ ହିଁ ଚାଲିବ। ଆମେ ନାଇଟ୍ରେ ଦେଖିନଥିଲେ, ଦୁକାନୀଙ୍କ ଦ୍ୱାରା ଦେଖିଲେ। ଏମିତି ଓଡ଼ିଆ ଗୋଟେ ଚମ୍ପିଆନ୍ ବି ଆମେ ଦେଖିଲେ। ଆଉ ତାଙ୍କ ଦ୍ୱାରା ତ ଆଉ ସିଏ କହିନାହାନ୍ତି ଭଲ ଖରାପ କ'ଣ। ତମେ ଯେମିତି ପାଳିବ ପୋଷିବ, ସେଇ ହିସାବରେ ସେ ଜିନିଷଟା ହିଁ ରହିବ। ଆଉ ଆମେ ଭଲ ଖରାପ, ପ୍ରତ୍ୟେକ ଜିନିଷ ଭଲ, ପ୍ରତ୍ୟେକ ଜିନିଷ ହିଁ ଖରାପ।